ଆଗରେ ଅଛି। ମୋର ବିଶ୍ୱାସ, ଆପଣମାନଙ୍କ ସହଯୋଗରେ କରୋନା ବିରୁଦ୍ଧରେ ଚାଲିଥିବା ଆମର ଏହି ସଂଗ୍ରାମରେ ଆମେ ନିଶ୍ଚୟ ବିଜୟୀ ହେବା। ବନ୍ଦେ ଉତ୍କଳ ଜନନୀ। ଆଜିର ଏହି ପବିତ୍ର ଦିନ ନିଜକୁ ସମର୍ପିତ କରିବାର ଦିନ। ରାଜ୍ୟରେ ଯେପରି ଅନୁଶାସନ, ସଂଯମ, ଶାଳୀନତା ଏବଂ ମାନବିକତାର ସହିତ ଓଡ଼ିଶାବାସୀ କରୋନାର ଆହ୍ୱାନର ମୁକାବିଲା କରୁଛନ୍ତି, ତାହାର କେତୋଟି ସୁନ୍ଦର ଦୃଷ୍ଟାନ୍ତ ଦେଖିବା ଏବଂ ତା ସହିତ ଆସନ୍ତୁ ଆଜି ଉତ୍କଳ ଜନନୀଙ୍କୁ ଆମର ହୃଦୟର ସମ୍ମାନ, ଶ୍ରଦ୍ଧା ଏବଂ ଭକ୍ତିପୂର୍ଣ୍ଣ ଅଞ୍ଜଳି ତୋଳି ଧରିବା।
ବନ୍ଦେ ଉତ୍କଳ ଜନନୀ। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, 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 ବନ୍ଦେ ଉତ୍କଳ ଜନନୀ।
ଚାରୁ ହାସମୟୀ, ଚାରୁ ଭାସମୟୀ,
ଚାରୁ ହାସମୟୀ, ଚାରୁ ଭାସମୟୀ, ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ପୂତ ପୟୋଧି ବିଧୌତ ଶରୀରା,
ତାଳ ତମାଳ ସୁଶୋଭିତ ତୀରା,
ପୂତ ପୟୋଧି ବିଧୌତ ଶରୀରା,
ତାଳ ତମାଳ ସୁଶୋଭିତ ତୀରା,
ଶୁଭ୍ରତଟିନୀ କୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ।
ସୁବ୍ରତଟିନୀ କୁଳ ଶିଖର ସମୀରା, ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଉତ୍କଳ ସୁରବର ଦର୍ପିତ ଗେହା,
ଅରିକୁଳ ଶୋଣିତ ଚର୍ଚିତ ଦେହା,
ଉତ୍କଳ ସୁରବର ଦର୍ପିତ ଗେହା,
ଅରିକୁଳ ଶୋଣିତ ଚର୍ଚିତ ଦେହା,
ବିଶ୍ୱଭୂମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ।
ବିଶ୍ୱଭୁମଣ୍ଡଳ କୃତବର ସ୍ନେହା, ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। କବିକୁଳ ମୌଳି ନନ୍ଦନ ବନ୍ଦ୍ୟା,
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା,
କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା,
ଭୁବନ ବିଘୋଷିତ କୀର୍ତ୍ତି ଅନିନ୍ଦ୍ୟା।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ।
ଧନ୍ୟେ ପୁଣ୍ୟେ ଚିର ଶରଣ୍ୟେ ଜନନୀ ଜନନୀ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ,
ବନ୍ଦେ ଉତ୍କଳ ଜନନୀ।
ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ମୁଁ ଆପଣମାନଙ୍କୁ ଲଗାତାର କହି ଆସୁଛି, ସରକାର ସାରା ଓଡ଼ିଶାର ଜନସାଧାରଣଙ୍କର ଖାଦ୍ୟ ସାମଗ୍ରୀ ବଣ୍ଟନ ନିମନ୍ତେ ସତତ ପ୍ରଚେଷ୍ଟିତ ଅଛନ୍ତି। ସରକାର ଏଥିପାଇଁ ଏକ ଉଚ୍ଚସ୍ତରୀୟ ଟିମ୍ ତିଆରି କରିଛନ୍ତି, ବରିଷ୍ଠ ପ୍ରଶାସନିକ ଅଧିକାରୀ ଶ୍ରୀ ସୁରେନ୍ଦ୍ର କୁମାରଙ୍କ ଅଧୀନରେ। ସେ ନିଜେ ଆପଣମାନଙ୍କୁ ସରକାରଙ୍କ ପ୍ରସ୍ତୁତି, ପଦକ୍ଷେପ ଏବଂ ପରିକଳ୍ପନା ବିଷୟରେ ଆପଣଙ୍କୁ ଅବଗତ କରାଇବେ। ଶ୍ରୀ ସୁରେନ୍ଦ୍ର କୁମାର।
ଧନ୍ୟବାଦ ଶ୍ରୀଯୁକ୍ତ ସୁବ୍ରତ ବାଗଚୀ ମହୋଦୟ। ସର୍ବପ୍ରଥମେ ଆଜି ଗଣମାଧ୍ୟମ ମାଧ୍ୟମରେ ମୁଁ ଧନ୍ୟବାଦ ଦେଇକରି ଆରମ୍ଭ କରିବାକୁ ଚାହିଁବି ଆମର ସବୁ ଖାଉଟି ବ୍ୟାପାରୀ ଏବଂ ମାଲବାହୀ ପରିବହନ ସଂଘର କର୍ମକର୍ତ୍ତା ବନ୍ଧୁଗଣ, ମାଲିକ ବନ୍ଧୁଗଣଙ୍କୁ। ତାଙ୍କୁ ବିଶେଷ ଧନ୍ୟବାଦ ଯେ ସେମାନେ ଇଏ କଠିନ ସମୟରେ ରାଜ୍ୟ ସରକାରଙ୍କ ସାଙ୍ଗରେ ଏକାଠି ହେଇକରି ଛିଡ଼ା ହେଇଛନ୍ତି ଏବଂ ଆବଶ୍ୟକୀୟ ଖାଦ୍ୟ ଯୋଗାଣ ଏବଂ ଅନ୍ୟ ସାମଗ୍ରୀ ଯୋଗାଣରେ ସରକାରଙ୍କ ସହଯୋଗ କରିଛନ୍ତି। ମୋର ବିଶେଷ ଧନ୍ୟବାଦ 4.5 କୋଟି ଖାଉଟି ବନ୍ଧୁମାନଙ୍କୁ ଯେ ସେମାନେ ଇଏ କଷ୍ଟର ସମୟ, ଏ କଠିନ ସମୟରେ ଯେଉଁ ପ୍ରକାରର ତାଙ୍କର ଅତୁଳନୀୟ ଧୈର୍ଯ୍ୟର ପରିଚୟ ଦେଇଛନ୍ତି। ମୋର ଅଶେଷ ଅଶେଷ ଧନ୍ୟବାଦ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଜଣାଇବାକୁ ଚାହେଁ ଯେ ଯେଉଁଦିନ ଆମର ରାଜ୍ୟରେ ଏବଂ ଦେଶବ୍ୟାପୀ ଲକଡାଉନ ର ଘୋଷଣା କରାଗଲା, ରାଜ୍ୟ ସରକାର ତତ୍କାଳୀନ ସେଇଦିନ ହିଁ ଗୋଟେ କମିଟିର ଗଠନ କଲେ, ଯେଉଁ ଉଚ୍ଚସ୍ତରୀୟ କମିଟିର ନାଁ ହେଲା State Level Monitoring Unit on Goods and Services, ସଲାମ। ଏହି କମିଟିରେ 7 ଜଣ ଅଧିକାରୀ, ଉଚ୍ଚ ପଦସ୍ଥ ଅଧିକାରୀକୁ ସାମିଲ କରାଗଲା। ଏହି ବିଭାଗ ଗୁଡ଼ିକ ହେଲେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ, Food Supplies and Consumer Welfare, ଗୃହ ନିର୍ମାଣ ଆଉ ନଗର ଉନ୍ନୟନ, Housing and Urban Development Department, ପରିବହନ ଆୟୁକ୍ତ, ଟ୍ରାନ୍ସପୋର୍ଟ କମିଶନର, ବାଣିଜ୍ୟ କର ଆୟୁକ୍ତ, କମର୍ସିଆଲ ଟ୍ୟାକ୍ସ କମିଶନର, ପୋଲିସ ଅତିରିକ୍ତ ମହାନିର୍ଦ୍ଦେଶକ, Additional Director of Police, Additional Director General of Police ପାହ୍ୟା ଅଫିସର ଏବଂ ପଞ୍ଚାୟତରାଜ ବିଭାଗର ଜଣେ ଉଚ୍ଚ ପଦସ୍ଥ ଅଧିକାରୀ, ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟସ। ଏହି 7 ଜଣଙ୍କୁ ନେଇକରି ମୋର ଅଧ୍ୟକ୍ଷତାରେ ଏ କମିଟି, ଉଚ୍ଚସ୍ତରୀୟ କମିଟିର ଗଠନ କରାଗଲା। ଆଉ ଏଇ କମିଟିର ଉଦ୍ଦେଶ୍ୟ ଥିଲା ଯେ ରାଜ୍ୟର 4.5 କୋଟି ଖାଉଟିମାନଙ୍କର ସ୍ୱାର୍ଥ ସୁରକ୍ଷା, ବିଶେଷ କରି ଏ ଯେଉଁ ସମୟ ଅଛି, ଏ କଠିନ ସମୟ ଅଛି, ସେଇ ସମୟରେ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟ ଥିଲା କି ସୁଚାରୁ ରୂପେ, ସୁଗମ ଭାବରେ ଲୋକଙ୍କ ପାଖରେ ଖାଦ୍ୟ ସାମଗ୍ରୀ ଏବଂ ଅନ୍ୟ ଆବଶ୍ୟକ ସାମଗ୍ରୀ ସୁଚାରୁ ରୂପେ ପହଞ୍ଚିବାର କଥା। ଏହି ଉଦ୍ଦେଶ୍ୟକୁ ଧରି ଆମର କମିଟିର ସବୁ ସଦସ୍ୟମାନେ ଆମେ ଏକାଠି ହେଇ ସମୟ ସମୟରେ ବିଚାର ବିମର୍ଶ କରି ପ୍ରଥମ ଦିନ ହିଁ ଗୋଟେ ରୂପରେଖା ତିଆରି କଲୁ। ଆମର କ'ଣ ଉଦ୍ଦେଶ୍ୟ ରହିଲା ସେଇଟା ଆମେ ସ୍ଥିର କଲୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ାକୁ ଆପଣଙ୍କୁ କହିବାକୁ ଚାହେଁ କି ଖାଦ୍ୟ ଏବଂ ଅନ୍ୟ ଆବଶ୍ୟକ ସାମଗ୍ରୀର ଚାହିଦାର ସଠିକ ମୂଲ୍ୟାଙ୍କନ, କାରଣ ଯେତେବେଳେ ଆମେ ଲୋକଙ୍କୁ ପାଖରେ ଯଦି ଆମେ ଖାଉଟି ଜିନିଷ ପହଞ୍ଚାଇବାର ଅଛି, ତାର ସଠିକ ଆକଳନ ଅନିବାର୍ଯ୍ୟ ଅଛି। ଏହାର ନିର୍ବିଚ୍ଛିନ୍ନ ଯୋଗାଣ, ଏହାର ସୁଗମ ଯୋଗାଣରେ ଯଦି କୌଣସି ପ୍ରତିବନ୍ଧକ ସୃଷ୍ଟି ହୁଏ ତାର ନିରାକରଣ, ଖାଉଟି ବ୍ୟାପାରୀ ଏବଂ ମାଲବାହୀ ପରିବହନ ମାଲିକମାନଙ୍କର ସମସ୍ୟାର ନିଦାନ, ଏହି ସବୁ ଦିଗକୁ ଦୃଷ୍ଟିରେ ରଖି ଆମେ ଆମର କାର୍ଯ୍ୟଶୈଳୀ ଆଉ କାର୍ଯ୍ୟପନ୍ଥାକୁ ସ୍ଥିର କଲୁ। ଏବଂ ପ୍ରଥମ ଦିନ ହିଁ ଆମେ ଗୋଟେ ମୁଖ୍ୟ ନିଷ୍ପତ୍ତି କଲୁ, ଯେଉଁ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଥିଲା କି ଓଡ଼ିଶା ମାଲବାହୀ ଗାଡ଼ିର ଚଳାଚଳ ଉପରେ କୌଣସି ପାସ୍ ଦରକାର ପଡ଼ିବ ନାହିଁ। ରାଜ୍ୟ ସାରା ଏବଂ ଅନ୍ୟ ରାଜ୍ୟରେ ଆମର ଯେଉଁ ମାଲବାହୀ ଗାଡ଼ି ଚଳାଚଳ କରୁଛି ତାର ଚଳାଚଳ ପାଇଁ କୌଣସି ପାସର ରିକ୍ୱାରମେଣ୍ଟ ନାହିଁ। ପ୍ରଥମ 2 ଦିନରେ କିଛି ସମସ୍ୟା ଦେଖାଗଲା, ଯେଉଁଥିରେ କି ରାଜ୍ୟ ବର୍ଡରରେ ବହୁତ ସଂଖ୍ୟାରେ ଗାଡ଼ି ଅଟକି ରହିଲା। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀକୁ ଏ ସଂକ୍ରାନ୍ତରେ ଗୋଟେ ପତ୍ର ମଧ୍ୟ ଲେଖିଥିଲେ ଏବଂ କେନ୍ଦ୍ର ସରକାର ମୁଖ୍ୟମନ୍ତ୍ରୀଙ୍କର ମନ୍ତବ୍ୟକୁ ଗ୍ରହଣ କରି ବର୍ତ୍ତମାନ ସେ ଅନିବାର୍ଯ୍ୟ ଓ ଆବଶ୍ୟକ ଅନାବଶ୍ୟକ ସାମଗ୍ରୀର ମୁଭମେଣ୍ଟ ଉପରେ ଯେଉଁ କଟକଣା ଥିଲା ତାକୁ ଉଚ୍ଛେଦ କରିଛନ୍ତି। ବର୍ତ୍ତମାନ ସବୁ ଜାଗାରେ ସୁଚାରୁ ରୂପରେ ଗାଡ଼ି ଗୁଡ଼ାକ ଚାଲୁଛି। ବନ୍ଧୁଗଣ, ଆମେ ସର୍ବପ୍ରଥମେ ସଂକ୍ଷେପରେ କହିବାକୁ ଚାହେଁ ଆପଣଙ୍କୁ କି ଆମେ ଓଡ଼ିଶାର ଯେଉଁ ମୁଖ୍ୟ ବ୍ୟବସାୟୀ ସଂଘ ରହିଛି ଏବଂ ପରିବହନ ମହାସଂଘର ଯେଉଁ କର୍ମକର୍ତ୍ତା ମଧ୍ୟ ରହିଛନ୍ତି, ତାଙ୍କ ସାଙ୍ଗରେ ଆମେ ଗୋଟେ ମିଟିଂ କଲୁ, ଯେଉଁଥିରେ କି ତାଙ୍କର ସମସ୍ୟା, ତାଙ୍କର ଯେଉଁ ପ୍ରୋବ୍ଲେମ୍ସ ରହିଛି ତାକୁ ଆମେ ବୁଝିବାକୁ ଚେଷ୍ଟା କଲୁ ଏବଂ ତାଙ୍କୁ କେମିତି ଦୂର କରାଯାଇପାରିବ ତା ଉପରେ ମଧ୍ୟ ପଦକ୍ଷେପ ନେଲୁ। ଏଇ ମିଟିଂଟା ପ୍ରତି ଜିଲ୍ଲାରେ ମଧ୍ୟ କରାଗଲା, ଯେଉଁଥିରେ କି ଜିଲ୍ଲାପାଳଙ୍କର ତତ୍ତ୍ୱାବଧାନରେ, ତାଙ୍କର ଅଧ୍ୟକ୍ଷତାରେ ଜିଲ୍ଲାର ଯେଉଁ ଖାଉଟି ମହାସଂଘ ରହିଛନ୍ତି ଏବଂ ପରିବହନ ସଂଘର ଯେଉଁ କର୍ମକର୍ତ୍ତା ରହିଛନ୍ତି ତାଙ୍କ ସାଙ୍ଗରେ ଯୋଗାଯୋଗ କରାଗଲା। ପ୍ରଥମ ଦିନରେ ଆମେ କରିଦେଲୁ। ଏହା ଫଳରେ ଯେଉଁ ଅସୁବିଧା ଥିଲା ତାକୁ ଆମେ ଦୂର କରିବାରେ ବହୁତ ସଂଖ୍ୟାରେ ସକ୍ଷମ ହେଲୁ। ଖାଉଟି ସଂଘମାନଙ୍କ ସାଙ୍ଗରେ ଆମେ ଆଉ ଗୋଟେ ରିକ୍ୱେଷ୍ଟ କଲୁ କି ଯେଉଁ ସୋସିଆଲ ଡିଷ୍ଟାନ୍ସିଂ, ଯେଉଁ ସାମାଜିକ ଦୂରତା କୋଭିଡ-19 को ମୁକାବିଲା ପାଇଁ ଅନିବାର୍ଯ୍ୟ ଅଛି, ତାର ଅନୁସରଣ କେମିତି କରାଯିବ ତା ଉପରେ ଆମେ ସ୍ଥିର କଲୁ। ଆମେ ସମୟ ସମୟରେ ସବୁ ଥୋକ ବ୍ୟବସାୟୀ ସଂଘ, ରିଟେଲର୍ସ, ଷ୍ଟକିଷ୍ଟ ସାଙ୍ଗରେ ଯୋଗାଯୋଗ ରଖିଛୁ ଏବଂ ସମୟ ସମୟରେ ତାଙ୍କର ଯେଉଁ ସମସ୍ୟା ରହୁଛି ତାକୁ ଆମେ ଦୂରୀକରଣ କରୁଛୁ। ସୋସିଆଲ ଡିଷ୍ଟାନ୍ସିଂକୁ କେମିତି ଏନ୍ସିଓର କରାଯିବ ଏହି ସଂକ୍ରାନ୍ତରେ ରାଜ୍ୟ ସରକାର ନିଷ୍ପତ୍ତି କଲେ ଯେ ମାର୍କେଟ, ବିଶେଷ କରି ଯେଉଁ ଥୋକ ମାର୍କେଟ ଅଛି ତାକୁ 24 ଘଣ୍ଟା ଖୋଲାଯାଉ, ଯାହାଫଳରେ ଯେଉଁ ବ୍ୟବସାୟୀମାନେ ଥୋକ ମାର୍କେଟରେ ଆସିକି ଯେଉଁ ଜିନିଷ କିଣିବା ପାଇଁ ଗୋଟେ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ଆସିବେ, ସେଥିରେ ଗହଳି ହେବାର ସମ୍ଭାବନା ରହୁଛି। ସେଇଥିପାଇଁ ଯଦି ରୋଟେସନ ବେସିସ୍ରେ 24 ଘଣ୍ଟା ଆମେ ମାର୍କେଟ ଖୋଲିପାରିବା, ତାହେଲେ ସେ ଯେଉଁ ଗହଳି ହେଉଛି ତାକୁ ଆମେ ବହୁତ ସଂଖ୍ୟାରେ କମାଇ ପାରିବା। ଏହା ଗୋଟେ ବହୁତ ସଫଳ ଆମର ପଦକ୍ଷେପ ହେଲା, ଯାହାଫଳରେ ଆଜି ଆମର ଯେଉଁ ମୁଖ୍ୟ ବାଜାର ଗୁଡ଼ାକ ରହିଛି ସେଇଥିରେ ଆମେ ବେଶୀ ଗହଳି ହେଉନାହିଁ। ଆମେ ସବୁ CNF agent, wholesalers ସମସ୍ତଙ୍କୁ ସୁଚାରୁ ରୂପେ ପାସ୍ ଦେଲୁ, ଯାହାଫଳରେ ଆମର ଆମଦାନୀରେ ଆଉ ଯେଉଁ ଲୋଡ଼ିଂ ଅନଲୋଡ଼ିଂରେ ସମସ୍ୟା ଯେଉଁ ତାଙ୍କର ଥିଲା ଆମେ ଦୂର କରିପାରିଲେ। ବନ୍ଧୁଗଣ, ଆଜି 10 ଦିନ ପାଖାପାଖି ଆମର ଲକଡାଉନ ହେଇଗଲା। ଆପଣମାନେ ସମସ୍ତେ ଜାଣୁଛନ୍ତି ଯେ ଏବେ ଯାଏଁ ରାଜ୍ୟରେ କୌଣସି ଖାଉଟି ଜିନିଷର କମି ହେଇନାହିଁ। ମୁଁ ଆପଣଙ୍କୁ ଆଶ୍ୱାସନ ଦେବାକୁ ଚାହେଁ ରାଜ୍ୟ ସରକାରଙ୍କ ତରଫରୁ ଯେ ଆମେ ନିରନ୍ତର ପ୍ରୟାସ କରୁଛୁ ଏବଂ ଆମର ପ୍ରଚେଷ୍ଟା ରହିଛି କି ଓଡ଼ିଶାର 4.5 କୋଟି ଖାଉଟିମାନଙ୍କୁ କୌଣସି ପ୍ରକାରର ସମସ୍ୟା ଆମେ ହେବାକୁ ଦେବୁ ନାହିଁ। ଚାଉଳ, ଚିନି, ଖାଉଟି ତେଲ, ଆଳୁ, ପିଆଜ, ଅଟା ସବୁ ପ୍ରକାରର ଜିନିଷ କେଉଁ ରାଜ୍ୟର ଆମଦାନୀ ହେବ, କେତେ ସଂଖ୍ୟାରେ ଆମଦାନୀ ହେବ, ଗାଡ଼ି କେତେ ଲୋଡ୍ ହେଲା, ପ୍ରତିଦିନର ଆମେ ସଂଖ୍ୟା ରଖୁଛୁ। ଗାଡ଼ି କେଉଁଠିକି ପହଞ୍ଚିଲା, କେତେ ମାଲ ଆମର ମଣ୍ଡିରେ ଆସିଛି, ରିଟେଲର ମାନଙ୍କ ପାଖରେ ଠିକରେ ସୁଚାରୁ ରୂପେ ପହଞ୍ଚିଲା କି ନାହିଁ, ଆଉ ଖାଉଟିମାନେ ତାକୁ ପାଇପାରିଲେ କି ନାହିଁ, ଆମେ ସବୁ ଦିଗରେ ଚିନ୍ତା କରି ଆଜି ଯାଏଁ ସୁବ୍ୟବସ୍ଥିତ ହିସାବରେ ଆମେ ଚଲେଇଛୁ। और ମୁଁ ଆପଣଙ୍କୁ ଆଶ୍ୱାସନ ଦେବାକୁ ଚାହେଁ କି ଆମେ କୌଣସି ଖାଉଟିକୁ ଅସୁବିଧା ହେବାକୁ ଦେବୁ ନାହିଁ। ବନ୍ଧୁଗଣ, ବିଶେଷ ସମୟ ନ ନେଇକରି ମୋର ଗୋଟେ ଅନୁରୋଧ ରହିଛି। ଆମେ କେତେକ ଜାଗାରେ ଦେଖିଛୁ ଯେ ଖାଉଟିମାନେ ଦିନକୁ ଦୁଇଥର ତିନିଥର ବି ମାର୍କେଟକୁ ଯାଉଛନ୍ତି, ବାଜାରକୁ ଯାଉଛନ୍ତି। ମୋର ବିନମ୍ର ନିବେଦନ ଅଛି, ଇଏ ବହୁତ କଠିନ ସମୟ ଅଛି ଆମ ସମସ୍ତଙ୍କ ପାଇଁ ଏବଂ 90%, 95% ଆମ ଲୋକ ଘର ଭିତରେ ରହିଛନ୍ତି, ଯେଉଁ କଟକଣା ରହିଛି, ଯେଉଁ ନିୟମ ରହିଛି, ତାର ଅନୁପାଳନ କରୁଛନ୍ତି। କିନ୍ତୁ 5% ଭାଇ ଭଉଣୀମାନେ ଯେଉଁମାନେ କି ସମୟ ସମୟରେ ବାହାରକୁ ଆସୁଛନ୍ତି, ମୋର ଅନୁରୋଧ ରହିବ, ଆପଣମାନେ ସପ୍ତାହକୁ ଦୁଇଥର ଯଦି ଗଲେ ମାର୍କେଟକୁ, ମୁଁ ଭାବୁଛି ଆପଣ ବହୁତ ଅଧିକ ପରିମାଣରେ ଆମର ସମାଜର ସାହାଯ୍ୟ କରିବେ। କାରଣ ଯେତେ ଅଧିକ ଆମେ ମାର୍କେଟକୁ ଯିବା, ସଂକ୍ରମିତ ହେବାର ସେତିକି ଅଧିକ ସମ୍ଭାବନା ରହୁଛି। ମୋର ଅନ୍ତରେ ବିଶେଷ ଅନୁରୋଧ ଯେ ସୋସିଆଲ ଡିଷ୍ଟାନ୍ସିଂର ପାଳନ କରନ୍ତୁ ଏବଂ ଲାଷ୍ଟରେ ଏହା କହିବି କି ଖାଉଟି ଦୃଷ୍ଟିରୁ, ଖାଦ୍ୟ ଯୋଗାଣ ଦୃଷ୍ଟିରୁ ଆପଣମାନେ ସାଟିସ୍ଫାଇଡ୍ ରୁହନ୍ତୁ, ଆଶ୍ୱସ୍ତ ରୁହନ୍ତୁ। ରାଜ୍ୟ ସରକାର ସବୁ ପ୍ରୟତ୍ନ କରୁଛନ୍ତି ଏବଂ କୌଣସି ଅସୁବିଧା ଖାଉଟିମାନଙ୍କୁ ହେବ ନାହିଁ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର। ବର୍ତ୍ତମାନ କଥା ହେବା ବିଶ୍ୱ, ଦେଶ ଓ ରାଜ୍ୟ ବିଷୟରେ। ମୁଁ ଆପଣମାନଙ୍କୁ କହିଥିଲି ଗତକାଲି 3ଟା ବେଳେ, 3ଟା ସୁଦ୍ଧା ସଂକ୍ରମିତ ଦେଶମାନଙ୍କର ସଂଖ୍ୟା ଥିଲା 200 ଏବଂ ସମୁଦ୍ରରେ ଭାସୁଥିବା ଦୁଇଟି ଜାହାଜ। ଆଜି 3ଟା ସୁଦ୍ଧା 203ଟି ରାଜ୍ୟରେ ସଂକ୍ରମଣ ହେଲାଣି ଏବଂ ଦୁଇଟି ଜାହାଜରେ ମଧ୍ୟ। ଗତକାଲି 7,89,936 ଲୋକ ସଂକ୍ରମିତ ହୋଇଥିଲେ। ଆଜି 3ଟା ସୁଦ୍ଧା 8,62,495 ସଂକ୍ରମିତ ହୋଇଛନ୍ତି। ଗତକାଲି 38,103 ଜଣ ମୃତ୍ୟୁବରଣ କରିଥିଲେ। ଆଜି ସେ ସଂଖ୍ୟା 42,510ରେ ପହଞ୍ଚିଛି। ଭାରତବର୍ଷରେ ଆଜି ଦିନ 3ଟା ସୁଦ୍ଧା 1590 ଜଣ ସଂକ୍ରମିତ ହୋଇଛନ୍ତି, ଯେଉଁ ସଂଖ୍ୟାଟି କାଲି ଥିଲା 1251। ତେଣୁ ଆପଣ ଦେଖିପାରୁଛନ୍ତି କିପରି ଭାବରେ ସଂକ୍ରମଣର ସଂଖ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଗତକାଲି ମୃତକଙ୍କ ସଂଖ୍ୟା ଭାରତବର୍ଷରେ 32 ଥିଲା। ଆଜି 3ଟା ସୁଦ୍ଧା ଏ ସଂଖ୍ୟା ପହଞ୍ଚିଛି 45ରେ। ଆମର ଧାରଣା ଯେ ଆସନ୍ତା 2 ସପ୍ତାହ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିବ ସବୁ ଦୃଷ୍ଟିରୁ ଏବଂ ଆମ ସମସ୍ତଙ୍କୁ କରୋନା ପାଖରୁ 15 ଦିନର ମହଲତ ଛଡ଼ାଇ ଆଣିବାକୁ ପଡ଼ିବ। ରାଜ୍ୟର ସ୍ୱାସ୍ଥ୍ୟ ବିବରଣୀ ଉପରେ ଟିକେ ନଜର ରଖିବା। ନମୁନା ପରୀକ୍ଷାର ରିପୋର୍ଟ ମିଳିଛି 610। ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ। ପ୍ରଥମ ଦୁଇଟି କେସ୍ର ସଂସ୍ପର୍ଶରେ ଆସିଛନ୍ତି 55 ଜଣ ବ୍ୟକ୍ତି। ତୃତୀୟ କେସ୍ ସଂସ୍ପର୍ଶରେ ଆସିଛନ୍ତି 112 ଜଣ। ଚତୁର୍ଥ କେସ୍ ଯେଉଁଟା ପଜିଟିଭ ଜଣାପଡ଼ିଛି, ତା ସଂସ୍ପର୍ଶରେ ଆସିଛନ୍ତି 7 ଜଣ। କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ଅଛନ୍ତି।